ଭାଇ ଭାଇ, ଦେଖିଲାନି କି ସୁନ୍ଦର ଘୋଡ଼ାଟିଏ।
ଘୋଡ଼ା କାର ସେ ଘୋଡ଼ା? ଚାଲ ଚାଲ ଦେଖିବା। ଅଶ୍ୱକୁ ଦେଖିନା ଲବ ମନେ ବିଚାରଇ, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶ୍ୱର ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର, କିଏ ସେହି କ୍ଷେତ୍ରରେ ଯେ ବନେ ବଳବନ୍ତ।
ମସ୍ତକେ ମାତ୍ର କୁଶ ନେଇ କି ଲେଖା ହୋଇଛି ପଣେ ରାଗଜରେ। ପତ୍ର ପଢି କୁଶ କହେ ଭୟ ନାହିଁ ଭାଇ, ଶାଳ ବୃକ୍ଷେ ବାନ୍ଧି ଦିଅ ଏହି ଅଶ୍ୱ। ଏଇଠାରେ ବସିଥିବା ଧରି ଧନୁ ବାଣ, ଦେଖିବା କିଏ ସେ ସେହି ବଳବନ୍ତ ବାଣ।
ଇଏ କନକନିଆ ଛନଛନିଆ ବାବା ଦିଦି ଲାଗି ଯାଇକି ଏଠି କଣ କରୁଛ? ଏଠି କଣ କରୁଛ?
ଆମେ ଫୁଲ ତୋଳିବାକୁ ଆସିଥିଲୁ।
ଫୁଲ?
ହଁ।
This is my full. English नहीं आता। What is your name?
My name is Love.
Number. ମୋ ଘୋଡ଼ାକୁ ଦେଖା।
ଏଇଠି ବା।
ମୋ ମନୁଆକୁ କିଏ ବାନ୍ଧିଛି? କିଏ ବାନ୍ଧିଛି?
ଆମେ।
କାହିଁକି?
ତୁମେ କାହିଁ ଛାଡ଼ିଦେଲ?
ଏଇଟା ଭୁଲ ହେଇଯାଇଛି କି? ଏଇଟା କଣ ଗୋଟେ ମଠ ଭଳିଆ ଦେଖାଯାଉଛି, ଭଳିଆ ଦେଖାଯାଉଛି, ଭଳିଆ ଦେଖାଯାଉଛି। ଏଇଟା ତମର?
ହଁ।
ଆଉ ମୁଁ ସେ ଗାଁରେ ବାନ୍ଧିଥିଲି, କିନ୍ତୁ ଗୋଟେ ପଳେଇ ଯାଇଛି ଆଉ ପଳେଇ ଯାଇଛି ଆଉ। ଗୋଟେ ଭୁଲ ତ ହେଇଯାଇଛି, ଆଉ କଣ କରିବା ଯେ? ଘୋଡ଼ା ଫିଟେଇ ଦିଅ, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି।
ଆମେ ଫିଟେଇ ପାରିବୁନି।
କାହିଁକି?
ତୁମେ କାହିଁ ଛାଡ଼ିଥିଲ?
କାହିଁ, ତମର କଣ ଏମିତି ଖାଇଛି କି?
ହଁ।
କଣ ଖାଇଛି?
ଭେଣ୍ଡି।
ଏଟା ଭେଣ୍ଡି ଭଳିଆ ଜିନିଷ ତମର ଖାଇଦେଇଛି ଆଉ ଖାଇଦେଇଛି ଆଉ। କେତେ କିଲୋ ହେବ ଖାଇଛି?
15 କିଲେ।
15 15 90 ବୋଧେ ତ। ଆଉ 90 ଟଙ୍କା ଦେବି, ଆଉ କଣ ଦେବି, ଆଉ କଣ? ମୋ ଘୋଡ଼ା ଯଦି ଭୁଲ କରିଛି ମୁଁ ଦେବି। ଆଉ ଫିଟେଇ ଦିଅ, ନହେଲେ ବାବୁ ମୋ ବେକ କାଟିଦେବେ, ବେକ କାଟିଦେବେ।
ନାଇଁ ନାଇଁ, ଫିଟେଇ ହବନି।
ତାହେଲେ ଫାଇନାଲ ଦବନି?
ନାଇଁ।
ଯୁଦ୍ଧ ଶିଖିଛ?
ତମେ ଶିଖିଛ?
40 ପ୍ରକାର, 40 ପ୍ରକାର।
ଦେ କହିଲ।
ଦେଖିବୁ?
ହଁ।
ଏକ ନମ୍ବର। ଏଟା ମାର୍ବଲ କରିଛ, ମତେ କହନ୍ତାନି, ଗୋଡ଼ ଖସିଗଲା, ଗୋଡ଼ ଖସିଗଲା।
ଏଇଟା ହେଲା ଏକ ନମ୍ବର ଗୋଇଠା ମରା ବୋଲି। ଦ୍ୱିତୀୟ ନମ୍ବର ଛେପ ପକେଇବା, ଛେପ ପକେଇବା, ଛେପ। ଆଉ ସବୁ ଅସ୍ତ୍ରରେ ଯୁଦ୍ଧ। ୟା ନାମ ଜାଣା ହେ?
ନାଇଁ।
AK-47, 47, 47, ମାନେ 170 ରାଉଣ୍ଡ ଗୁଳିଆ ଭିତରେ ଲୋଡ, ଭିତରେ ଲୋଡ।
ଏଇଟା ଫୁଟୁଛି।
ଫୁଟୁଛି।
ତାର ତ କାହିଁ ଯନ୍ତ୍ରପାତି ନାହିଁ।
ନାଇଁ, ଏଇଟା 2023 ପାଇଁ ବାହାରିଛି। ଏଇଟା କମ୍ପ୍ୟୁଟର ସିଷ୍ଟମ, କମ୍ପ୍ୟୁଟର ସିଷ୍ଟମ।
ଆଚ୍ଛା, ରିମୋଟ?
ରିମୋଟ ବାବୁଙ୍କ ପାଖରେ।
ତମେ ଏଇଟା କାହିଁ ଆଣିଛ?
ଏଇଟା ଦେଖିଲେ ତ ହଗି ମୁତି ହେଇଯିବ।
ହଁ, ଆଉ କଣ ଅସ୍ତ୍ର ଆଣିଛ?
This is my Brahma.
ଏଇଟା ଆର କାର୍ଯ୍ୟକ୍ରମ?
8 ଫୁଟ ଦୂରତା हूँ, ଶତ୍ରୁକୁ ମାରତା हूँ।
ହଁ, ହଁ
ଏମିତି ଗେଞ୍ଜିକି ଭିଡ଼ି ଆଣି ମୁଁ ସମାନେ ପୁଟା, ନାଡ଼ା, ଆମ୍ବ, କଲିଜା ଯେତେ ଜିନିଷ ଥବ ସବୁ ବାହାରେ।
ହଁ, ଏଇଟା ତମେ ଚଲେଇ ପାରିବ?
ଏଇଟା ବାବୁଙ୍କୁ ଫୋନ ନ କଲା ଯାକ ହେଇପାରିବନି।
ତମେ ଖାଲି ରକ୍ଷକ।
ଏଇଟା ଦେଖିଲେ ତ ଶତ୍ରୁ ଝାଡ଼ା ବାନ୍ତି ହବ।
ହଁ, ହେଇ ଯୋଗୁ ଚାରି ଗୋଇଠା ପକେଇ ସାରିଲେ, ନହେଲେ ତଳେ ପଡ଼ିକି ହାକି ଦିଅନ୍ତୁ। ଏଇଟା
ଏଇଟା ପଛ ଯନ୍ତ୍ର ବଙ୍କା ହେଇଯାଇଛି ବୋଧେ। ଆଉ
ନା ମୋଟାଟା ତ।
ଏଇଟା ସନ୍ତ କମାର କାମକୁ ଏମିତିଆ କାମ ଖଣ୍ଡେ ଶିଖିଛି।
ହଁ
ଦା ଚାରି ଖଣ୍ଡ ଥିଲା, ବିଲେଇକି ଫୋପାଡ଼ୁ ଫୋପାଡ଼ୁ ଭାଙ୍ଗିଗଲା। ଇଏ ହେଲା ହୁଡ଼ା ହୁଡ଼ି ହୁଡ଼ା ହଣା ଯନ୍ତ୍ର।
ହଁ, ଏଇଟା ମଣିଷକୁ କଣ କରିବ?
ଘାସ, କୋଚିଆ, ବେଙ୍ଗ, ଧଣ୍ଡିଆ ଯାହା ଥିବେ ସବୁ ସବୁ।
ହଁ।
ତାହେଲେ ଘୋଡ଼ା ଦବନି?
ନାଇଁ।
ମରିବ ଧର, ମରିବ ଧର। କହିଲା, ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି, ଆରେ ଜଟି କାଟି, କହିଲା, ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି, ଆରେ ଜଟି ଆଉ ହାବୁଡ଼େ ପଡ଼ିଛ ମୋର ତମ ଗୋଛି ହାଣିବି। କହିଲା, ଜାଣି ନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଏକା, ଆଉ ଧାରୁଆ ଖଣ୍ଡାରେ ତମ ଜଟା କାଟିବି। ଆରେ
ଆରେ ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ, ଥଣ୍ଡା ହେବୁ ଖାଇଲେ ଚାପଡ଼। ହୁଣ୍ଡା ଗୁଣ୍ଡା ବେନି ଗାଲେ ତୋର ଦେବୁ ଚୁନ କଳା, ଗଧ ଟୋପି ମୁଣ୍ଡେ ଦେବୁରେ ଥବଡ଼ା। ହାଣ୍ଡି ମଙ୍ଗ ପଡିବ ଗଳାର, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ। ଆରେ ଭଲ ଗତି ଥିଲେ ଚାଲି ଯାଉ ଏଠୁ, ଶୀଘ୍ର ଯାଇ କହ ତୋହର ରାଜାକୁ। ନଚେତ ମାରିବୁ ତୁ ଦୁରାଚାର, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ।
ତାହେଲେ ଫାଇନାଲ ଘୋଡ଼ା ଦବନି, ମୁଁ ବାବୁଙ୍କୁ ଡାକିବାକୁ ପଡ଼ିବ। ଡାକିବି ପୁଅ, ବାବୁ ଆଇଲେ କାଳେ ସଫା କରିଦେବେ।
କାଇଁ ତେମେ ଲାଗୁନ?
ବାବୁ ମୋ ନାଁ ମନେ ପଡୁନି।
ସାନ ଶତ୍ରୁଘ୍ନ। ଆଜ୍ଞା ନମସ୍କାର। ଆଜ୍ଞା, ତମେ କହିଥିଲ ସେ ପୋଖରୀ ହୁଡ଼ା ଯୋଉ ବଡ଼ ଗଛ ଘୋଡ଼ା ବାନ୍ଧିବାକୁ, ମୁଁ ବାନ୍ଧି ଦେଇଥିଲି। ସେ ଶଳା କେମିତି ବିକିରି ଯାଇକି ପଳେଇଲା ଗହିର ଭିତରକୁ। ତାଙ୍କ ଥୋଡ଼ ଧାନ ଖାଇ, ଭେଣ୍ଡି ଖାଇ, କେତେ କଣ ବାଇଗଣ ବି ଖାଇ ଦେଇ, କଣ୍ଟା ବାଇଗଣ କିଲୋ 70 ଟଙ୍କା, ସେ ତା ଦିହ ସମ୍ଭାଳିବ କାହାର କହିଲ ମୁନା ଭାଇ ନାହାର ସବୁ ବୁନା ଦେଖୁନ କେତେ ବାଡ଼େଇ ହେଇଯିବ।
ହଉ, ଠିକ ଅଛି, ତମେ ଏଇଠାରେ ଛିଡା ହୁଅ।
ଆଜ୍ଞା।
ଶତ୍ରୁଘ୍ନ ସଦର୍ପେ ତହିଁ ପ୍ରବେଶି ବହନ। ଆରେ ଯଦି ଛୁଆ ତୁମ୍ଭେ କି ଅଜ୍ଞାନ, କିମ୍ପାଇରେ ଯଜ୍ଞ ଅଶ୍ୱ ବାନ୍ଧିଛ ଆମ୍ଭର, ଏହି କ୍ଷଣି ଦେଖିବରେ ସଞ୍ଜୀବନୀ ପୁର।
ହସିଲା ବାକୁ ସବେନି କହନ୍ତି ଏ ଭାଷା। ଆରେ ପାପିଷ୍ଠ, ତୋର ଇଆଡ଼ି କି ସାହସ? ଇଚ୍ଛା ଥିଲେ ଆମ ସଙ୍ଗେ କର ତୁ ହିରଣ, ନୋହିଲେ ପରାଣ ନେବୁ ଏ ଆମର ବାଣ।
ଆରେ ଅକାରଣେ କିମ୍ପା କର ବଡ଼ପଣ, ନାହିଁ ନାହିଁ ତୁମ୍ଭ ମୁକ୍ତିରେ। ପାର ହୋଇ ତୁମ୍ଭ କାଳ ପୁରିଲାଣି, ଆରେ ଆରେ ହୀନ ମତିରେ। ବାନ୍ଧିଅଛ ଅଶ୍ୱ ଅଯୋଧ୍ୟାରେ, ରଖି ନ ପାରିବେ କେହିରେ। ଥିଲେ ଭଲ ଗତି, ଆରେ ବଳ ତପି ଯଜ୍ଞ ଅଶ୍ୱ ଦିଅ ଆଣିରେ।
ଏ ତ ଭବନରୁ ତମଳ ଲତେ ତୁରଙ୍ଗ କରିଛୁ ଇଷ୍ଟରେ, ବାନ୍ଧି ଅଛୁ ଡରା ବନ୍ଧା ହୋଇଥିବ, ଯା ତୁ ବାହାରି ଦୂରରେ। ନୁହେଁ କିଷ୍କିନ୍ଧ୍ୟା କିମ୍ବା ସୋଲ ଲଙ୍କା, ଭାଙ୍ଗିଯିବ ଏଠି ଗର୍ବରେ। ଗର୍ବ ଚୂନ ସେବ ଆସିଲେ ବିରାମ ଧରିଣ ତା ସୈନ୍ୟ ତୁଟରେ।